ଆଳୁ ପଡ଼େଇକି ମସଲାଟା ଖାଲି ଦେଖନ୍ତୁ। ଛଡ଼ା ମାଛ ବେସରର।
ठुमक ठुमक जब हिट से तू पहाड़ी बेटो माँ छम छमा।
ମାଛ ବେସର।
ମାଛ ବେସର।
ମା ନାତୁଣୀ ରୋଷେଇ କରୁଛୁ, ଆପଣମାନେ ଦେଖନ୍ତୁ। ମୋ ନାତୁଣୀ ଟିକେ ଆଶୀର୍ବାଦ କରନ୍ତୁ, ସେ ଡାକ୍ତର ହବ, ଆମକୁ ସେବା କରିବ।
4 ଜାନୁଆରୀ 2024ରେ ଜିଆଇ ଟ୍ୟାଗ୍ ମିଳିଗଲା କଣ୍ଟେଇମୁଣ୍ଡି ବାଇଗଣକୁ। ତ ମୁଣ୍ଡି ବାଇଗଣ ବର୍ତ୍ତମାନ ଭଜା ଚାଲିଛି, ମା ଭାଜୁଛନ୍ତି। ସାଇଜଟା ଛୋଟ। ଏ କ'ଣ ହେଉଛି ସ୍ପେଶାଲ ମା?
ମାଛ ବେସର।
ଆଉ?
ଆଉ ନୟାଗଡ଼ କଣ୍ଟେଇମୁଣ୍ଡି ବାଇଗଣ ଭଜା।
ଭଜା ଆଉ ହଁ, ଆଉ ଆଜି ଆମ ଲିନୁ ଆସିଛି। ଲିନୁ।
ମୋ ନାତୁଣୀ ଟିକେ ମସଲା ବାଟି ଦେ।
ମସଲା ବଟା ହେଉଛି ପୁରା ଶିଳରେ, ପୁରା ଗାଁ ଷ୍ଟାଇଲରେ।
ଚୁଲିରେ ରୋଷେଇ ହବ ଆଉ।
ଆଜିକାଲି ଆଉ ଏ ଶିଳ ଫିଳ କେହି ବ୍ୟବହାର କରୁନାହାନ୍ତି ବେଶୀ, ସମସ୍ତେ ଗ୍ରାଇଣ୍ଡରରେ ପେଶି ଦେଉଛନ୍ତି, କିନ୍ତୁ ଆମର ଶିଳ ଏବେ ବି ବ୍ୟବହାର ହେଉଛି ଆଉ।
ଗ୍ରାଇଣ୍ଡର ଅଛି ଯେ ମସଲା ବଟା ମସଲାଟା ଭଲ ଲାଗେ, ଟେଷ୍ଟ ଲାଗେ, ଦେହ ପାଇଁ ବି ଭଲ, ଚୁଲି ରୋଷେଇଟା ବି ଭଲ ପେଟ ପାଇଁ, ଦେହ ପାଇଁ।
ଆମ ଘରେ ତ ଗ୍ରାଇଣ୍ଡର ଅଛି, ହେଲେ ଶିଳ ବି ଅଛି, ଦିଟା ଯାକରେ ହିଁ କରାହୁଏ।
ହଁ, କୋଉଟାରେ ବେଶୀ ହୁଏ?
କୋଉଟା?
ବେଶୀ ହୁଏ ଗ୍ରାଇଣ୍ଡରରେ।
ବେଶୀ ହୁଏ ଗ୍ରାଇଣ୍ଡରରେ ନା ଶିଳ?
ଇଏ ଶିଳରେ କିଏ ବାଟନ୍ତି?
ଶିଳରେ ମାମା ବାଟେ। ଆଉ ଗ୍ରାଇଣ୍ଡରରେ ଦି ଜଣ, ମା ଆଉ ମାମା।
ଏଇଟା ଦିଆହେଲା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା।
ମାଛ ବେସର ପାଇଁ ମସଲାଟା ହେଉଛି ଆଉ ନା?
ଶିଳ ବାଟିଲେ ଶିଳ ବଟାଟା ଅଲଗା ଟେଷ୍ଟ, ଗ୍ରାଇଣ୍ଡର ବଟା ଅଲଗା ଟେଷ୍ଟ। ବିରି ହଉ, ସେ ମସଲା ହଉ, ଯାହା ବି ହଉ। ତେଣୁକରି ମୁଁ ମଝିରେ ମଝିରେ ବାଟେ ଆଉ।
ଭଲ ନା କ'ଣ ଟିକେ କହିଦେଲୁ।
ତମନ୍ନା ମଞ୍ଜରୀ ସାହୁ।
ଏତେ ବଡ଼ ନାଁଟା କେମିତି ଆମ? ହେଁ, କୋଉ କ୍ଲାସ୍ ହେଲା ତୋର ଏବେ?
ଷ୍ଟାଣ୍ଡାର୍ଡ 2।
ହଁ, ବାବାରେ।
ଚାମଚଟା ରୋଷେଇ ଘରୁ ଧରିକି ଆଇଛି, ମୁଣ୍ଡକୁ ଦିଟା କୁଟି ଦେଲା, ମୁଁ କାନ୍ଦି ପାରିଲି। ଆଉ ସେଇଦିନ ସନ୍ଧ୍ୟା ବେଳେ ମୁଁ ଟ୍ୟୁସନ ଯିବି ବୋଲି ବାହାରୁଛି, ପୁଅ ଯୋଉ ଟ୍ୟାପଟା ବନ୍ଦ କରନ୍ତିନି କି, ଯୋଉଠୁ ପାଣି ଆସେ ଅଟୋମେଟିକ, ସେଇଠୁ ସେଇ ଏଟା ଖୋଳପାଟା ଧରିଛି, ଦେଲା ମୋ ଆଣ୍ଠୁକୁ ବାଡେଇ, ମୁଁ କାନ୍ଦି ପାରିଲି।
ତାକୁ ବାଡ଼େଇବୁନି, ସେ ଛୋଟ ଛୁଆ କିଛି ଜାଣୁନି ନା।
ସେଇ ମାଡ଼ଟା ଜୋର ବାଡେଇବି ବୋଲି ବଡ ହେଲା ଯାଏ ତାର ଅପେକ୍ଷା କରିଛି।
ଅପେକ୍ଷା କରିଛି ବଡ଼ ହେଲା ଯାଏଁ ପ୍ରତିଶୋଧ ନବୁ ନା? ଓ ବାବାରେ।
ସିଏ ଶୁଣୁ, ତାକୁ ତୁ ଯେତିକି ବାଡ଼େଇଥିବୁ, ସିଏ ତତେ ତିନି ସେତିକି ସୁଝେଇବ।
ତାପରେ ମୁଁ ବି ତାକୁ ସୁଝେଇ ଦେବି।
ଆଉ ଶାଶୁଘର ଛାଡ଼ିବାକୁ ଯିବନି, ବୁଝିଲୁ?
ନ ଯାଉ।
ଆଉ
ବର୍ତ୍ତମାନ ଆମର ଚୁଲି ଲାଗିଲା। ଆଜି ଚୁଲି ଲାଗିବା ପାଇଁ ଆମ ଟାଟା ଜରି, ଯେଉଁ ଟାଟାର ଚା ଜରିଟା ଆଜି ସହି ଦେଇଛି।
ତୁ ଏଇଟା ପକା, ଡିଆସିଲା କରି ଆସିଲେ ପଡ଼ିଯା। ଲଗେଇଲୁ ତ ହେଲା।
ତା ସାଇଡଟା ଯୋଉ ଅଛି ସେଟା କାଟି ଦେଇକି ଅଧା ରଖିଦବ, ତାପରେ ମାରିଦବ, ସେ ଜଳିବ।
ପିଢାରେ ବସୁ।
ହଁ।
ହଁ।
ବାଇଗଣ ଭଜା ହବ।
ବର୍ତ୍ତମାନ ଆମର କଣ୍ଟେଇମୁଣ୍ଡି ବାଇଗଣଟା ପଡ଼ିଲା, ଭଜା ହେବ। ଏଇଟା ହେଉଛି କଣ୍ଟେଇମୁଣ୍ଡି ବାଇଗଣ, ଆପଣମାନେ ଦେଖନ୍ତୁ, ଯେଉଁଟାକି ରିସେଣ୍ଟ ଜିଆଇ ଟ୍ୟାଗ୍ ପାଇଛି। ଏଇଟା ନୟାଗଡ଼ର।
କଣ୍ଟିଲା କଣ୍ଟିଲା।
ତେଜପତ୍ର ପାଇଲି, ତେଜପତ୍ର।
ଦେଖିପାରୁଥିବେ କେମିତି ଛୋଟ ଛୋଟ ସାଇଜ୍ର ବାଇଗଣ ଅଛି। ମୁଁ ଟିକେ ଲେଟ୍ ହେଇଗଲା ଆସିବାକୁ, ନହେଲେ ମୁଁ ଆପଣଙ୍କୁ ବାଇଗଣଟା ଦେଖେଇଥାନ୍ତି। ୟା ସାଇଜ୍ଟା ଟିକେ ଛୋଟ।
ମୁଁ ଗୋଟେ ତେଜପତ୍ର ପାଇଲି।
କଣ୍ଟେଇମୁଣ୍ଡି ବାଇଗଣ ବିଷୟରେ ଯଦି ମୁଁ କହିବି, ଏଇ ବାଇଗଣଟା ସ୍ପେଶାଲ ଆମ ନୟାଗଡ଼ ଜିଲ୍ଲାରେ ମିଳେ। ଆଉ GI stands for geographical indication, ମାନେ ଗୋଟେ ସ୍ୱତନ୍ତ୍ର ଭୌଗୋଳିକ ପରିସୀମାରେ ମିଳୁଥିବା ଗୋଟେ ଦ୍ରବ୍ୟ କିମ୍ବା ଖାଦ୍ୟ ସାମଗ୍ରୀ ଯାହା ବି ହେଇଯାଏ, ତ ସେଟାକୁ ଜିଆଇ ଟ୍ୟାଗ୍ ଦିଆଯାଏ।
ଆଉ 8 ଫେବୃଆରୀ 2021ରେ ଆପ୍ଲାଇ ହେଇଥିଲା କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ପାଇଁ। ଆଉ ଯେଉଁଟାକି ଆମର 4 ଜାନୁଆରୀ 2024ରେ ତାକୁ ରିସେଣ୍ଟ ଜିଆଇ ଟ୍ୟାଗ୍ ମିଳିଯାଇଛି। ଆଉ ସେଇଟା ବର୍ତ୍ତମାନ ମା ଭାଜୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି କିଛି କଣ୍ଟେଇମୁଣ୍ଡି ବାଇଗଣ, ଛୋଟ ଛୋଟ ବାଇଗଣ ଅଛି ଦେଖନ୍ତୁ। ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ବହୁତ କଷ୍ଟରେ ଯୋଗାଡ଼ କରିକି ନୟାଗଡ଼ରୁ ଆଣା ହେଇଛି ବାରିପଦା ଯାଏଁ ଆଜ୍ଞା। ଏଇଟା ଦେଖିଦିଅନ୍ତୁ। ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନେ କେବେ କଣ୍ଟେଇମୁଣ୍ଡି ବାଇଗଣ ଖାଇଛନ୍ତି କି ନାହିଁ। ଠିକ୍ ସେମିତି ଆମ ମୟୂରଭଞ୍ଜର କାଇ ମଧ୍ୟ ପାଇଯାଇଛି ଜିଆଇ ଟ୍ୟାଗ୍। ଆଉ ବହୁତ ଶୀଘ୍ର କାଇ ଭିଡ଼ିଓ ଗୋଟେ ବି କରିବା, ନିଶ୍ଚୟ କରିବା। ଆଉ କ'ଣ?
ତାକୁ ଅଧା ଅଧା ଛିଲି ଦେଇଛି, କଣ୍ଟା ପଶିଯିବ ହାତରେ। ତାକୁ କାଟିଲା ବେଳକୁ ସାବଧାନ, ବହୁତ କଣ୍ଟା।
ବହୁତ କଣ୍ଟା ଥାଏ ନା?
ତାକୁ ଭୁଣ୍ଡି ଆଡ଼କୁ ସବୁ ଛିଲି ଦେଇଛି, ମୋ ହାତରେ ଏରା କଣ୍ଟା ପଶିଯିବ।
ଲିନୁ, ତୁ କେବେ ଖାଇଛୁ କଣ୍ଟେଇମୁଣ୍ଡି ବାଇଗଣ? ଆଜି ଖାଇବୁ?
ଥରେ।
କୋଉଠି ଖାଇଥିଲୁ?
ଆମ ଘରେ।
ଆ ବଢ଼ିଆ। ଆଉ ଇଏ ହେଉଛି ଆଜ୍ଞା ଦେଖନ୍ତୁ କଣ୍ଟେଇମୁଣ୍ଡି ବାଇଗଣ ଭଜା ଆଉ ଖାଇବା। ଆଉ ମୋ ପଛପଟେ ଅଛି ମୋ ଝିଆରୀ ଲିନୁ। ଲିନୁ, ଖାଇବୁ ଟିକେ?
ନା।
ଟିକେ ଖା। କେମିତି ଟେଷ୍ଟ ଅଛି?
ସେ ଆଳୁ ଭଜା ଖାଇବ।
ଭଲ ଟେଷ୍ଟ ନା? ତ ହେଉଛି କଣ୍ଟେଇମୁଣ୍ଡି ବାଇଗଣ ଦେଖନ୍ତୁ ଆଜ୍ଞା, ଜିଆଇ ଟ୍ୟାଗ୍ ମିଳିଯାଇଛି ବର୍ତ୍ତମାନ। ହଁ, ବହୁତ ବଢ଼ିଆ ଟେଷ୍ଟ ଅଛି ବହୁତ। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
କାଟିକି ବାହାର କରିଦେଲି, ନହେଲେ ସେ ଭୁଣ୍ଡି ଲଗେଇଲେ ଭଜା ହୁଏ।
ବହୁତ ବଢ଼ିଆ ଟେଷ୍ଟ। ବର୍ତ୍ତମାନ ମାଛ ବେସର ପାଇଁ ତେଲଟା ପଡ଼ିଲା।
ଫୁଟଣ ପଡ଼ିଲା, ଫୁଟଣ ଫୁଟିଗଲା, କଞ୍ଚା ଲଙ୍କା ଦିଟା ପଡ଼ିଲା। ଏଟା ପିଆଜ ପଡ଼ିଲା। ତୁ ଟିକେ ଶିଖିଯା, ତୋ ଶାଶୁଘର କରିବୁ ହେଲା।
ନା, ମୁଁ ତ ବାହା ହେଇସାରିଲିଣି।
ବାହା ହବୁନି? ଆଉ କଣ କରିବୁ ଲୋ?
ଘରେ ବିଜନେସ୍ କରିବି।
କି ବିଜନେସ୍ କରିବୁ ଲୋ?
ଡକ୍ଟର।
ଆଁ?
ଡକ୍ଟର।
ଡକ୍ଟର ହବୁ? ଡକ୍ଟର ହବୁ, ରୋଗୀ ସେବା କରିବୁ? ତୁ ଡକ୍ଟର ହେଲା ବେଳକୁ ଆମେ ନଥିବୁ, ବୁଝିଲୁ?
ମାନେ?
ଆଉ ଆମର ବୟସ ହେଲାଣି, ଆମେ ସେତେବେଳକୁ ଥିବୁ ନା ବଞ୍ଚିଥିବୁ ନା? ଡକ୍ଟର ହବୁ ତାହେଲେ ତୁ ନା? ଦେଖ ଟିକେ ଶିଖ, ତଥାପି ଟିକେ ରୋଷେଇ କରିବୁ ଘରେ, ଟିକେ ଶିଖ।
ମାମା ଦେହ ଖରାପ ହେଇଥିଲା ବେଳେ।
ମାମା ଦେହ ଖରାପ ହେଲା ବେଳେ ତୁ କରୁଛୁ?
କରିବି ବଡ଼ ହେଲେ।
ପିଆଜ ଲାଲ ହେଇଗଲା, ତାପରେ ମସଲା ଯୋଉ ବଟା ହେଇଗଲା, ସେ ମସଲାଟା ଭଲ।
ପକେଇ ଦିଆଗଲା।
ବେସରଟା ନା?
ବେସରଟା।
ସୋରିଷ ବେସରଟା ତ?
ସେଟା କଷା ହବ।
ଏଇନା ପାଣି ଟିକେ ପକେଇ ଦିଆଗଲା।
ମାଛ ଭଜା ମାଛରେ ତ ଲୁଣ ହଳଦୀ ପଡ଼ିଛି ନା, ତେଣୁକରି କମ୍ କମ୍ ପଡ଼ିବ।
ଲୁଣ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଲଙ୍କା ଦିଆହେଇଛି, ଲଙ୍କା ଗୁଣ୍ଡ ଦରକାର ନାହିଁ ଆଉ କିଛି।
ଘାଣ୍ଟି ଦିଆ।
ସୋରିଷ ଯେହେତୁ ପଡ଼ିଛି, ମସଲାଟା ପୁରା ହଳଦିଆ ଦେଖାଯାଉଛି ନା?
କଞ୍ଚା ଲଙ୍କା ବଟା ହେଇଛି, ନହେଲେ ତ ଲାଲ ଲାଲ ଦେଖାଯାଏ। ଶୁଖିଲା ଲଙ୍କା ଦେଇଥିଲେ। ସୋରିଷ ମସଲା କଞ୍ଚା ଲଙ୍କା ଦରକାର।
ଶୁଖିଲା ଲଙ୍କା ପଡ଼ିବନି?
ପଡ଼ିବ। କଞ୍ଚା ଲଙ୍କାଟା ଦେହ ପାଇଁ ଭଲ ନା ଆଉ। ସେ ଯେଉଁ କିଣା ଲଙ୍କା ଖାଉଛେ, ସେଇଟା ଦେହ ପାଇଁ ଭଲ ନା। ସେଟା ଟିକେ କଷିଲେ ମସଲା ସିଝିବ ନା, ମସଲା ସିଝିଲେ ତରକାରୀଟା ଟେଷ୍ଟ ଲାଗିବ। ଆଳୁ ପକେଇଦବା।
ତମକୁ ପବନ।
ଆଳୁଟା ଟିକେ ସେଥିରେ ମସଲା ସାଙ୍ଗେ ସିଝିଯିବ। ସିଝିଗଲା ପରେ, ଆମର ତ ଆଳୁ ବିନା ଆଳୁରେ ହୁଏ, ଆଜି ଆଳୁ ପକେଇଛି ଆହୁରି ଆଉ।
ବାଜୁଛି ପବନ।
ଟିକେ ସିଝିଗଲେ ତାପରେ ବିଲାତି ପଡ଼ିବ।
ଆଳୁ ପଡ଼ିଗଲା ଏଇନା। ମସଲା ଆଳୁ ପଡ଼ିଗଲା, ବାह।
ଆଳୁଟା ଟିକେ ସିଝିଗଲା, ତାପରେ ବିଲାତିଟା ପଡ଼ିବ।
ଟମାଟୋ ପଡ଼ିଲା।
ଟମାଟୋ ଟିକେ ନାଡ଼ି ଦେବା, କହିଦେ। ଟମାଟୋ ଟିକେ ନାଡ଼ି ଦେବା।
ଟମାଟୋ ଟିକେ ନାଡ଼ିଦେବା।
ମସଲା ସିଝିଗଲା, କଷି ହେଇଗଲା। ମସଲା ସିଝିଗଲା, ପାଣି ଦେଇଦେଇଛି। 10 ମିନିଟ୍ ସିଝିଗଲା ପରେ ମାଛ ପକେଇଦେବା।
ମାଛ ଆଣିଛ?
5 ମିନିଟ୍ ସିଝିଲା ପରେ ବାହାର କରିକି ଧନିଆ ପତ୍ର ପଡ଼ିବ।
ଯୋଉ ମା, ମାଛ ଆଣିଛ?
ହଁ।
କୋଉଠି ଥୋଇଛ?
ମାଛ ଭଜା ହେଇକି ଥୁଆ ହେଇଛି ଲୋ ଘରେ। ମା ନାତୁଣୀ ରୋଷେଇ କରୁଛୁ, ଆପଣମାନେ ଦେଖନ୍ତୁ। ମୋ ନାତୁଣୀ ଟିକେ ଆଶୀର୍ବାଦ କରନ୍ତୁ, ସେ ଡାକ୍ତର ହବ, ଆମକୁ ସେବା କରିବ।
ବର୍ତ୍ତମାନ ମୋ ଝିଆରୀ ରିନୁ ଗୋଟେ ନାଚ କରିକି ଦେଖେଇବ ଆପଣଙ୍କୁ। ରିନୁ, ଟିକେ ହେଇଯାଉ ନାଚ ଗୋଟେ।
ठुमक ठुमक जब से तू पहाड़ी बेटोमा, छम छमा पायल घुंघरू बजने न टुमा, लाल गरचन न तुम्हें चूड़ी सनहरा, लाल गरचन न तुम्हें चूड़ी सनहरा, चुनरी तेरी आय है, चुनरी तेरी चमकनी गुलाबी सरारा, आय है, चुनरी तेरी चमकनी गुलाबी सरारा।
ହେଇଗଲା, ଏ ମାଛ ପକେଇବ।
ମୁଁ ଗ୍ୟାସ୍।
ମାଛଟା ଭଜା ହେଇକି ରଖା ହେଇଥିଲା, ପଡ଼ିଲା ଆଉ।
ଏ ବାବା ଆସିଗଲେ।
ତ ମାଛ ପଡ଼ିଗଲା ଆମର, ହେଇଗଲା ମାଛ ବେସର ଆଉ କଣ।
ଆମର ସରିଗଲା ରୋଷେଇ ମାଛ ବେସର।
ରୋଷେଇ ସରିଲା ବେଳକୁ ବାପା ବି ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ମା, ସରିଲା ତ ପୁରା?
ହଁ, ସରିଗଲା।
ଧନିଆ ପତ୍ରଟା ପଡ଼ିଲା ଆଉ ନା?
ମୁଁ ନାଚି ସାରିଲି।
ତ ଆମର ପୁରା ରେଡି ହେଇଗଲା।
ମାଛ ବେସର।
ମାଛ ବେସର ଆଉ।
ଏଇଠି ଭିଡ଼ିଓ ହଉଥିଲା ଯୋଉ।
ହସ ତାର। ତାକୁ ସବୁ ଯାକ ବୁହାଇ ମୁଁ ଉଠେଇ ଦେ, ମୁଣ୍ଡେଇ ଦେଉଛୁ, ସେ ବୋହି ପାରୁଛି ନା? ହୁଁ, ତାକୁ ସବୁ ଯାକ ବୁହାଇ ଦେଇଛନ୍ତି। ଚାହି ଗୋଟା ତ ଧରି ଯୋଉ ପାଞ୍ଚଟା ଯୋଡ଼େ।
ଏରା ମକା ଆଣିଛନ୍ତି।
ତୁ ଖାଉ ମକା? ହଉ, ଠିକ ଅଛି।
ମକାର ଚୁଟି ପଡ଼ିଛି।
ହଁ, ତ କୁଣ୍ଡେଇ ଦଉନୁ ଟିକେ। ଫାଇନାଲି ବଢ଼ା ବଢ଼ି ହେଇଗଲା। ଆଜି ପୁରା ଗୋଟେ ଭୋଜି ହେଉଛି ଆମର ବାହାରେ, ପୁରା ବାଡ଼ିରେ ବସିକି ଖିଆ ହେଉଛି। ଆଉ ବାପା ଫାଷ୍ଟ ଖାଇ କହିବେ କେମିତି କ'ଣ ହେଇଛି। ବାପା, କେମିତି ହେଇଛି ଟେଷ୍ଟ?
ବଢ଼ିଆ ହେଇଛି।
ଭାତ, ଡାଲି, ମାଛଟା।
ମାଛ ବେସର, ମାଛ ବେସରଟା ଆହୁରି ବଢ଼ିଆ ହେଇଛି। ଟପ୍ ହେଇଛି।
ମା କରିଛନ୍ତି ଆଉ।
ଏଇଟା ହେଲା ବାଣପୁର ବାଇଗଣ, କଣ୍ଟେଇମୁଣ୍ଡି ବାଇଗଣ ଏଇଟା।
ନୟାଗଡ଼ର ଜିଆଇ ଟ୍ୟାଗ ବାଲା। ଆଉ ରିନୁ, କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ତୁ କ'ଣ ଖାଇନୁ କିଛି, ଭଲ ଲାଗୁଛି କହିଲୁଣି।
ତମେ ଖାଇଲଣି ତ? ମୁଁ ଆରମ୍ଭ କଲି।
ଖା।
ମୁଁ ଖାଇଦେଉଛି।
କହିଦେ, ଇଆଡ଼େ ଅନେଇ କୁହ, ଦାଦା ବହୁତ ବଢ଼ିଆ ହେଇଛି।
ଦାଦା, ବହୁତ ବଢ଼ିଆ ହେଇଛି।
ହଁ, ଫାଇନାଲି ଆଜିର ଲଞ୍ଚଟା ଆମର ରେଡ଼ି ହେଇଯାଇଛି। ଆଉ ଭାତ ଉପରେ ହରଡ଼ ଡାଲି ଦେଖିପାରୁଥିବେ। ଆଉ ଏଇଟା ରହିଲା ଆମର କଣ୍ଟେଇମୁଣ୍ଡି ଜିଆଇ ଟ୍ୟାଗ ବାଲା ବାଇଗଣ ଭଜା। ଆଉ ଏପଟେ ରହିଲା ମାଆଙ୍କ ସ୍ପେଶାଲ ମାଛ ବେସର। ଏଇଟା ପୁରା ଜବରଦସ୍ତ ଦେଖାହେଉଛି। ଖାଇକି ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ମାଆଙ୍କର ବିନା ଆଳୁ।
ବିନା ଆଳୁ ବାଲା।
ଆଉ ଫାଷ୍ଟ ଟିକେ ଭାତ ଡାଲି ଗୋଳେଇକି ଖାଇଦେବା।
ଲଙ୍କାଟା।
ମୋ ଆଡ଼କୁ ମଗଉଛୁ।
ଲଙ୍କା।
ଏଟା କଣ୍ଟେଇମୁଣ୍ଡି ବାଇଗଣ ଜିଆଇ ଟ୍ୟାଗ ବାଲା, ଜବରଦସ୍ତ। ତାପରେ ରହିଲା ମାଛ ବେସର, ଟିକେ ଖାଇବା।
ଆଳୁ ପଡ଼େଇକି ମସଲାଟା ଖାଲି ଦେଖନ୍ତୁ। ଜବରଦସ୍ତ।
ବହୁତ ବଢ଼ିଆ ହେଇଛି।
ମାଛଟା ଏଇଟା। ମାଛ ବେସରଟା ମା ଜବରଦସ୍ତ ହେଇଛି।
କିଏ କରୁଛୁ ଜାଣିଛୁ ନା?
ହୁଁ।
ସାବିତ୍ରୀ ସାହୁ।
ବଢ଼ିଆ ହେଇଛି ମାଛଟା, ମାଛ ବେସରର। ବଢ଼ିଆ ହେଇଛି।
ମାଛଟା ମୁଁ ମୋର
ଭାତ ଟିକେ ଖାଇଦେବା। ଘରେ ସମସ୍ତେ ପରିବାର ସାଙ୍ଗରେ ବସିକି ଖାଇବା ମଜା ଗୋଟେ ଅଲଗା ପ୍ରକାର। ଆଜି ଆମ ଲିନୁ ବି ଆସିଛି। ଲିନୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ବଢ଼ିଆ ଆଉ।
ଟମାଟୋ ଟିକେ ଖାଇଦେ।
ନା।
ତମେ ଟିକେ ଖାଇଦେ।
ବଢ଼ିଆ। ଫାଇନାଲି ଖିଆ ସରିଲା। ପୁରା ଚାଟିକି ସବୁ ସଫା କରିଦେଲି। ଗୋଟେ ଆଳୁ ଭଜା ରହିଗଲା, ତାକୁ ବି ଛାଡ଼ିବାନି। ବଢ଼ିଆ ହେଲା ଖାଇବାଟା। ମାଙ୍କର ସବୁ ସରିଲା, ଲିନୁର ବାକି ସବୁ ବାକି ଅଛି, ବାପାଙ୍କର ବି ସବୁ ସରିଗଲା। ଫାଇନାଲି ଖିଆପିଆ ସରିଗଲା। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କଣ୍ଟେଇମୁଣ୍ଡି ବାଇଗଣ ଜିଆଇ ଟ୍ୟାଗ୍ ପାଇଥିବା ଆପଣମାନେ କେବେ ଖାଇଛନ୍ତି କି ନାହିଁ, ସେଇଟା ବି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।